ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା, ଯେଉଁଟାକି ସମସ୍ତେ ବହୁତ ପସନ୍ଦ କରିବେ। ସେଇଟା ହେଲା ଭେଜିଟେବୁଲ୍ ସିମେଇ ଉପମା। ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍, ଜାଣିପାରିବେ କେମିତି କ'ଣ ବନେଇବା ପ୍ରୋସେସ୍। ସେଥିପାଇଁ ତ ଆଉ ଗୋଟେ କଥା, ଆପଣମାନେ ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ପ୍ରୋସେସ୍। ଏଠି ଦେଖନ୍ତୁ, ସିମେଇ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ମୁଁ ଏଠି ପତଞ୍ଜଳିର ନେଇଛି। ତ ଆକୁ ପ୍ରଥମେ ଚାଲନ୍ତୁ ଟିକେ ଭାଜି ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇ ଗୋଟେ ନେଇଯାଉଛି, ସେଥିରେ କିଛି ତେଲ ପକାଇ ଦେଉଛି। ସନଫ୍ଲାୱାର ଅଏଲ୍ ନେଇଗଲି ଗୋଟେ ଚାମଚ। ତାପରେ ଏଥିରେ ଏଇ ଯେଉଁ ସିମେଇକୁ ପକାଇଦେବା। ତାକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଟିକେ ଭାଜିବା। ଆମକୁ 3-4 ମିନିଟ୍ ତ ଲାଗିବ ଯାହା ବି ହେଲେ। ଆମକୁ ଏଠି କଣ୍ଟିନ୍ୟୁଅସଲି ଭାଜିବାର ଅଛି ଆଉ ଛାଡ଼ିବାର ନାହିଁ। ଏମିତି ପୁରା ଭାଜିବା କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେବି। ଏବେ ଆଉ ଗୋଟେ ଜାଗାରେ ଦେଖନ୍ତୁ, ପାଣିର କ୍ୱାଣ୍ଟିଟି ଦେଖନ୍ତୁ, ମୁଁ ଏଠି ମାନେ 2 ବାଉଲ୍ ନେଉଛି। ଗୋଟେ ବାଉଲ୍ ନେଇଛି ମାନେ ତା'ର ଡବଲ୍ ନେଉଛି, ଆପଣ ସେମିତି ନେବେ। ତ ଏଇଠି ଦେଖନ୍ତୁ, ପାଣି ଟିକେ ତାତିଗଲାଣି, ସେଥିପାଇଁ ଟିକେ ତେଲ ପକାଇଦେଲି, ସନଫ୍ଲାୱାର ଅଏଲ୍ ଗୋଟେ ଚାମଚ, ଲୁଣ ପକାଇ ଦେଉଛି ଗୋଟେ ଚାମଚ। ପାଣି ଏଠି ଫୁଟିଗଲାଣି, ତ ସେଥିପାଇଁ ସିମେଇ ଯେଉଁ ଭାଜିଥିଲେ ଆମେ, ସେଇ ସିମେଇକୁ ଏବେ ଏଇଥିରେ ହିଁ ପକାଇଦେବା। ତ ତାକୁ ଏବେ କୁକ୍ କରିଦେବା। ପାଖାପାଖି 2ରୁ 3 ମିନିଟ୍ କୁକ୍ କଲେ ମାନେ ସିମେଇଟା ହେଇଯିବ। ତ ସେଥିପାଇଁ ମୁଁ ଆକୁ 2-3 ମିନିଟ୍ ଏମିତି ତାକୁ ଗୋଳଉଥିବି। ତ ଏଇଠି ଆମର ସିମେଇ ହେଲାଣି କି ନାହିଁ କେମିତି ଜାଣିବା ନା, ଏଇଠି ଦେଖନ୍ତୁ, ଟିକେ ସିମେଇ ଆଣିବେ ଆଉ ତାକୁ ଏମିତି ହାତରେ ଏମିତି ପ୍ରେସ୍ କରିବେ। ଯଦି ଦେଖିବେ ଇଜିଲି ଭାଙ୍ଗିଗଲା, ତ ଜାଣିବେ ସିମେଇଟା ହେଇଯାଇଛି। ଏଇଟା ହେଲା ତା'ର ମାନେ ପରଫେକ୍ଟ ଟ୍ରିକ୍, ତ ଏଇଟା ହିଁ ଫଲୋ କରିବେ। ତ ଆମର ହେଇଗଲାଣି ମାନେ ମୁଁ ଆକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଏବେ ଛାଣି ଦେଉଛି। ଆଉ ଗୋଟେ କଥା, ଏଇଠି ଦେଖନ୍ତୁ, ଛାଣିବା ପରେ ସାଙ୍ଗେ ସାଙ୍ଗେ ଏଥିରେ କିଛି ନର୍ମାଲ୍ ପାଣି ଦେଖନ୍ତୁ ମୁଁ ଏମିତି ତା ଉପରେ ପକାଇ ଦେଉଛି, କାହିଁକିନା ଆମକୁ ସାଙ୍ଗେ ସାଙ୍ଗେ ତା'ର କୁକିଂ ପ୍ରୋସେସ୍ ରୋକିବାର ଅଛି, ନହେଲେ ଅଧିକା ଯାଉ ଯାଉ ହେଇଯିବ ସେଥିପାଇଁ। ତ ହେଇଗଲା। ତାକୁ ଏବେ କ'ଣ କରିବା ନା, ଗୋଟେ ଜାଗାରେ ମୁଁ ଏବେ ଦେଖନ୍ତୁ ଗୋଟେ ଥାଳିରେ ତାକୁ ଏମିତି ସ୍ପ୍ରେଡ଼୍ କରିକି ରଖିଦେଉଛି। ଏମିତି କଲେ କ'ଣ ହେବ ନା, ସିମେଇ ଗୁଡ଼ାକ ଆମର ପୁରା ଗୋଟା ଗୋଟା ହେଇକି ରହିବ, ଉପମାଟା ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଗଲି, ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ତାତିଆ ଭିତରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ଦରକାର। ଆଳୁ ଦେଖନ୍ତୁ ଗୋଟେ ନେଇଯାଇଛି, ତାକୁ ଛୋଟ ଛୋଟ ପିସ୍ରେ କାଟିଛି। କିଛି ବିନ୍ସ ନେଇଛି 10ରୁ 12ଟା, ଆଉ ଗୋଟେ ଗାଜରର ଅଧା ନେଇଛି, ତାକୁ ଲମ୍ବା ସେପ୍ରେ କାଟିଛି। ଆଉ କିଛି କୋବି ନେଇଛି, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଠି ଦେଖନ୍ତୁ, କିଛି ଗ୍ରୀନ୍ ମଟର ନେଇଯାଇଛି, ଅଧା କପ୍ ହେବ। ତ ଚାଲନ୍ତୁ ଏବେ ଦେଖନ୍ତୁ, ଲଙ୍କା ଗୋଟେ ପକାଇ ଦେଉଛି। ଲଙ୍କା ଟିକେ ହେଇଗଲାଣି, ସେଥିପାଇଁ ମୁଁ ସୋରିଷ ଗୋଟେ ଚାମଚ ପକାଇଦେଲି। ତାପରେ ଜିରା ହାଫ୍ ଚାମଚ। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ତ ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଆଡ଼୍ କରିଦେଉଛି ପିଆଜ। ଏଠି ମୁଁ ପିଆଜ ନେଇଛି ଗୋଟେ, ତ ଗୋଟେ ବଡ଼ ସାଇଜ୍ ନେଇଯାଇଛି। ତ ତାକୁ ଏବେ ଭାଜିବା। ତ ପିଆଜ ହେବା ପାଇଁ ଏଠି କ'ଣ କରିବା ନା, ଟିକେ ଲୁଣ ମୁଁ ପକାଇଦେଲି ଗୋଟେ ପିଞ୍ଚ। ତ ତାକୁ ଏବେ ହେବା ପାଇଁ ଛାଡ଼ିଦେବା। ତ ଗୋଟେ 2 ମିନିଟ୍ ପରେ ମୁଁ ଏଠି ଆଡ଼୍ କରୁଛି ଅଦା। ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି ନେଇଯାଇଛି। ଆଉ ଯଦି ପସନ୍ଦ ନେବେ, ନାହିଁ ତ ନାହିଁ, କିନ୍ତୁ ଅଦା ଖାଇଲେ ଆମର ହଜମ ଶକ୍ତି ପାଇଁ ବହୁତ ବଢ଼ିଆ। ତ ଏଠି ଦେଖନ୍ତୁ, ରସୁଣ କିଛି 7ରୁ 8ଟା ଏମିତି ରସୁଣ, ମାନେ ତା'ର ପାଖୁଡ଼ା ସେଇଟା ନେଇଯାଇଛି, ତାକୁ ଲମ୍ବା ସେପ୍ରେ କାଟି ଦେଇଛି। ତାକୁ ଟିକେ ଭାଜି ନେବା। ତାପରେ ଗୋଟେ ମିନିଟ୍ ପରେ ମୁଁ ଏଠି ଲଙ୍କା ପକାଉଛି। ଆପଣ ଯେତିକି ଲଙ୍କା ଖାଆନ୍ତି ସେଇ ହିସାବରେ ନେବେ। ତ ଏବେ ଚାଲନ୍ତୁ ପରିବା ସବୁ ଆଡ଼୍ କରିଦେବା। ଖାଲି ମଟର ଛୁଇଁକୁ ମାନେ ଛାଡ଼ିକି ଆଉ ସବୁ ମୁଁ ଏଠି ଆଡ଼୍ କରିଦେଉଛି। ଏଥିରେ କିଛି ଲୁଣ ପକାଇଦେଲି ସ୍ୱାଦ ହିସାବରେ, ଆଉ କିଛି ହଳଦୀ ପକାଇଦେବା। ହଳଦୀ ଏଠି ମୁଁ ହାଫ୍ ଚାମଚ ପକାଇଛି। ତ ତାକୁ ଗୋଳାଇ ଦେବା। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ ଗୋଳେଇକି ତାକୁ କ'ଣ କରିବା ନା, ଏବେ କିଛି ଭୃସଙ୍ଗ ପତ୍ର ମୁଁ ଏଇ ଟାଇମ୍ରେ ଆଡ଼୍ କରୁଛି। ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ଉପମା ମାନେ ତ ଆମର ଭୃସଙ୍ଗ ପତ୍ର କମ୍ପଲସରି, ମାନେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦେଇଥାଏ। ସେଥିପାଇଁ ଟିକେ ପକାଇକି ତାକୁ ଏବେ ଗୋଳେଇକି କଭର୍ ଦେଇଦେବା। ପୁରା 2-3 ମିନିଟ୍ ମୁଁ ତାକୁ ଏବେ ଛାଡ଼ିଦେବି କୁକ୍ ହେବା ପାଇଁ। 2-3 ମିନିଟ୍ ପରେ ତାକୁ ଚେକ୍ କରିବା। ତ ଏଠି ମୋର 3 ମିନିଟ୍ ହେଇଗଲାଣି। ତ ଟିକେ ଚେକ୍ କରିଦେବା, ଗୋଳାଇ ଦେବା, ଉପର ତଳ ଟିକେ କରିଦେବା। ତ ଏବେ କ'ଣ କରିବା ନା, ସେଥିରେ ଯେଉଁ ଗ୍ରୀନ୍ ମଟର ନେଇଥିଲି ସେଇଥିରେ ଏବେ ଆଡ଼୍ କରିଦେଉଛି। ତାପରେ ଟମାଟୋ ଗୋଟେ ଏଠି ବଡ଼ ସାଇଜ୍ ଟମାଟୋ ନେଇଥିଲି, ସେଇଟା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ଏବେ ଗୋଳାଇ ଦେବା ଭଲସେ, ତାପରେ କଭର୍ ଦେଇଦେବା। ଏଠି କଭର୍ ଆମେ ଦେବା ପୁରା 2ରୁ 3 ମିନିଟ୍ ଦେବା, ତାପରେ ଯାଇ ଚେକ୍ କରିବା। ତ ଏଠି 3 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଟିକେ ଚେକ୍ କରିନେବା। ଏଠି ତ ପରିବା ପୁରା ପରଫେକ୍ଟ ସିଝିଗଲାଣି। ତ ଆଉ ଆମର କିଛି ମାନେ କଭର୍ ଦେବା ଦରକାର ନାହିଁ। ସେଥିପାଇଁ ମୁଁ ତାକୁ ଏବେ ଟିକେ ଏମିତି ଗୋଟେ ମିନିଟ୍ ଟିକେ ଏମିତି ଭାଜିଦେବି।
ତାପରେ ଏଥିରେ ମୁଁ ଏବେ ଆଡ଼୍ କରିଦେଉଛି କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ସ୍ୱାଦ ହିସାବ ନେବେ ଆପଣ ଯେତିକି ଖାଆନ୍ତି। ଆଉ ଏକ୍ସଟ୍ରା ମସଲା ମୁଁ ଏଥିରେ କିଛି ବି ଆଡ଼୍ କରିନି, ତ ଯଦି ଆପଣଙ୍କୁ ପସନ୍ଦ ତ ନେଇପାରିବେ। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିଦେବା ଯେଉଁ ସିମେଇକୁ ଆମେ ବଏଲ୍ କରିକି ରଖିଥିଲେ ସେଇଟା। ତ ଏଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି। ତାକୁ ଭଲସେ ଗୋଳାଇବା, ଆଡ଼୍ କରିକି ପୁରା ମିଶାଇବା ପୁରା ପରିବା ସହ। ଆଉ ଗୋଟେ କଥା, ମୁଁ ଆଗରୁ ବି ଗୋଟେ ସିମେଇ ଉପମା ଅପଲୋଡ଼ କରିଛି। ସେଥିରେ ସସ୍ ଆଉ ବିନା ପରିବା, କିଛି ପରିବା ବେଶୀ ପକେଇନି, ଓନ୍ଲି କ୍ୟାପ୍ସିକମ୍ରେ କରିଥିଲି। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଦେଖିବା ପାଇଁ ତ ଦେଖିପାରିବେ ଚ୍ୟାନେଲକୁ ଯାଇ, ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇଦେବି, ଦେଖିନେବେ। ଦୁଇଟାକ ସିମେଇ ଉପମା ବହୁତ ଟେଷ୍ଟି, ତ ନିହାତି ଟ୍ରାଏ କରିବେ। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଟିକେ ଲୁଣ ଆଡ଼୍ କରିଦେଉଛି, କାହିଁକି ଆମେ ଯେହେତୁ ସିମେଇକୁ ପାଣିରେ ଫୁଟେଇଥିଲେ ତ ଲୁଣ ଯାହା ବି ହେଲେ କମିଯାଇଥିବ। ସେଥିପାଇଁ ଜଷ୍ଟ ଟିକେ 1/4 ଟି ସ୍ପୁନ୍ ଆଡ଼୍ କଲି, ଯେତିକି ସିମେଇ ପାଇଁ ଆମର ଦରକାର। ତ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଏଥିରେ ଲାଷ୍ଟ କ'ଣ କରିବା ନା ଟିକେ ଧନିଆ ପତ୍ର ଆଡ଼୍ କରିଦେବା, ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ। ତ ମୁଁ ତାକୁ ଟିକେ ଧନିଆ ପତ୍ର ଏମିତି ରଫଲି ଏମିତି ହାତରେ ଛିଣ୍ଡେଇକି ପକାଇ ଦେଉଛି। ତ ଆମର ପୁରା ସିମେଇ ଉପମା ରେଡ଼ି। ତ ଦେଖନ୍ତୁ, କେତେ ଗୋଟା ଗୋଟା ବନେଇଛି, ତ ବଢ଼ିଆ ବାସ୍ନା ବି ଗୋଟେ ଆସୁଛି। ଆପଣ ନିହାତି ଏଇ ପ୍ରୋସେସ୍ରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.